ଜୟ ଜଗନ୍ନାଥ ସାଙ୍ଗମାନେ। 22 ଜାନୁଆରୀ 2024, ଆଜି ଆମମାନଙ୍କ ପାଇଁକି ଗୋଟେ ପବିତ୍ର ଦିନ, ଗୋଟିଏ ଗର୍ବର ଦିନ। ଆମ ରାଜ୍ୟ, ଆମ ଦେଶ ଆଜି ହେବାକୁ ଯାଉଅଛି ରାମ ରାଜ୍ୟ। ସାଙ୍ଗମାନେ, ଏଇ ରାମ ରାଜ୍ୟକୁ ଆମେ ଆଗକୁ ନେଇଯିବା। ଶ୍ରୀରାମଚନ୍ଦ୍ର ଆମକୁ ଯେଉଁ ଶିକ୍ଷା ଦେଇ ଯାଇଛନ୍ତି, ତାକୁ ଆମେ ଆଜି ଆଗକୁ ନେବା। ଆମ ଅଯୋଧ୍ୟାରେ ଆଜି ପ୍ରତିଷ୍ଠା ହେବାକୁ ଯାଉଛି ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର। ଆଉ ସେଥିଲାଗି ଆମ ସାରା ଦେଶରେ ଆଜି ଚହଳ ପଡ଼ିଛି, ପାଳନ ହେଉଛି ଦୀପାବଳି ଭଳି ପର୍ବ। ଆମେ ଆଜି ସ୍ୱାଗତ କରିବା ପ୍ରଭୁ ଶ୍ରୀରାମଙ୍କୁ। ସାଙ୍ଗମାନେ, ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି, ଆମେ ତ ଯାଇପାରିବା ନାହିଁ ଅଯୋଧ୍ୟା ଏତେ ବାଟ, ତେଣୁ ଆମ ଘରେ ଆମେ କିପରି ପ୍ରଭୁ ଶ୍ରୀରାମଙ୍କୁ ସ୍ୱାଗତ କରିବା ଆଉ ଏହି ସ୍ୱାଗତରେ ଆମେ କ'ଣ କ'ଣ ସବୁ ଆମ ଗୃହରେ କରିବା। ସନ୍ଧ୍ୟା ସମୟରେ ପ୍ରଭୁ ଶ୍ରୀରାମଙ୍କ ଫଟୋଚିତ୍ରକୁ ଭଲ ଭାବରେ ସଫା କରି ତାକୁ ସେଥିରେ ଚନ୍ଦନ, ସିନ୍ଦୁର ଆଉ ନୂଆ କପଡ଼ା ପିନ୍ଧାଇ ତାଙ୍କୁ ତୁଳସୀ ପତ୍ର ଆଉ ଫୁଲରେ ସଜାଇବା। ତାପରେ ପାଞ୍ଚୋଟି ଦୀପକୁ ସଜାଡ଼ି ଗୋଟିଏ ପ୍ରଭୁ ଶ୍ରୀରାମ ଏବଂ ମା ସୀତାଙ୍କ ଉଦ୍ଦେଶ୍ୟରେ, ଆଉ ଗୋଟିଏ ପ୍ରଭୁ ହନୁମାନଙ୍କ ଉଦ୍ଦେଶ୍ୟରେ, ଦୁଇଟି ଦୀପକୁ ନେଇ ଆମ ଘରର ମୁଖ୍ୟ ଦ୍ୱାରରେ, ଆଉ ଗୋଟିଏ ଦୀପକୁ ନେଇ ତୁଳସୀ ମୂଳରେ ଆମେ ଦେବା। ହଁ ସାଙ୍ଗମାନେ, ଏହି ପୂଜାକୁ କଲାବେଳେ ଆମେ ଧ୍ୟାନ ରଖିବା ଯେ ଠାକୁରଙ୍କୁ ଯେପରି ଫଳର ଭୋଗ, ଯେମିତି କୋଳି ଆଉ ଅଙ୍ଗୁର କୋଳି ହେଉ କିମ୍ବା ଯେଉଁ କୋଳି ହେଉ, ସେଥିରେ ଆମେ ରଖିବା। ଆଉ ମଧ୍ୟ ସାଙ୍ଗମାନେ, କର୍ପୂରର ଆଳତି କରିବା, ଝୁଣା ଧୂପ ଦେବା। ତା ସହିତ ଆମେ ଭଲ ଭାବରେ ଠାକୁରଙ୍କୁ ଫୁଲରେ ମଣ୍ଡିତ କରିବା। ସାଙ୍ଗମାନେ, ଆମର ଯେତିକି ସଖ୍ୟ ଅନୁସାରେ ଠାକୁରଙ୍କୁ ମିଷ୍ଟାନ୍ନ ଭୋଜନ କରାଇବା, ଏମିତିକି କ୍ଷୀରି, ପଲାଉ କିମ୍ବା ଖେଚେଡ଼ି, ଏମିତି କିଛି ଭୋଗ ଲଗାଇବା। ସାଙ୍ଗମାନେ, ଘରର ଚାରି ଦିଗରେ ଚାରୋଟି ଦୀପ ଜାଳିବା। ଆଉ ମଧ୍ୟ ଆମେ ପ୍ରଭୁ ଶ୍ରୀରାମଙ୍କୁ ସ୍ମରଣ କରି ତାଙ୍କର ରାମାୟଣ ହେଉ କିମ୍ବା ତାଙ୍କ ଶ୍ଲୋକ ହେଉ ଘରେ ପାଠ କରିବା। ଦୁଆର ମୁହଁରେ କଳସୀ ବସାଇବା। କଳସୀ ମୂଳ ପାଖରେ ଗୋଟିଏ ଦୀପ ଜାଳିବା। ଦୀପରେ ଆମେ ଶୁଦ୍ଧ ଘିଅ ଦେବା। ଯଦି ଆମ ଘରେ ଶୁଦ୍ଧ ଘିଅ ନାହିଁ, ତେବେ ଆମେ ରାଶି ତେଲର ଗୋଟିଏ ପ୍ରଦୀପ ଜ୍ୱଳନ କରିବା। ସେହି ପ୍ରଦୀପକୁ ମାଟିର ପ୍ରଦୀପ ହେଇଥିବ, ନହେଲେ ପିତ୍ତଳର ପ୍ରଦୀପ ହେଇଥିବ, ସେଇଥିରେ ଆମେ ଜଳାଇବା। ଏମିତି କରିବା ଦ୍ୱାରା ସାଙ୍ଗମାନେ, ଆମ ଗୃହର ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇ ସକାରାତ୍ମକ ଉର୍ଜା ଆମ ଗୃହରେ ପ୍ରବେଶ କରିବ। ମା ଲକ୍ଷ୍ମୀ ମଧ୍ୟ ଆମ ଗୃହରେ ପ୍ରବେଶ କରିବେ। ଆପଣଙ୍କର ସବୁଯାକ ମନସ୍କାମନା ପୂର୍ଣ୍ଣ ହେବ। ସାଙ୍ଗମାନେ, ଆଜି ତ ବହୁତ ବଡ଼ ଦିନ, ତେଣୁ ମୁଁ ଆପଣମାନଙ୍କୁ କହୁଅଛି, ଏମିତି ଭାବରେ ପୂଜା କରନ୍ତୁ ଯାହା ଠାକୁର ସନ୍ତୁଷ୍ଟ ହୋଇ ଆମ ଗୃହକୁ ପ୍ରବେଶ କରିବେ। ଘରେ ଯଦି ଆମର କିଛି ନାହିଁ ସାଙ୍ଗମାନେ, ତାହେଲେ କିଛି ମନ ଦୁଃଖ କରିବାର ନାହିଁ। କେବଳ ପାଞ୍ଚଟି ଦୀପ ହିଁ ଜାଳନ୍ତୁ। ଦେଖିବେ ପ୍ରଭୁ ଶ୍ରୀରାମ, ମା ଲକ୍ଷ୍ମୀ କେମିତି ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇ ଆପଣଙ୍କ ଗୃହକୁ ଆଗମନ କରୁଛନ୍ତି ଆଉ ଆପଣଙ୍କ ଗୃହର ସମସ୍ତ ଦୁଃଖ ଦୂର କରୁଛନ୍ତି। ପ୍ରଥମେ ତ କଳସୀ ନିଶ୍ଚିତ ବସାନ୍ତୁ, କାରଣ ଏଇଟା ଆମ ଘରେ ସମସ୍ତଙ୍କର ମାନେ ଥାଏ। ତେଣୁ ସାଙ୍ଗମାନେ, କଳସୀଟି ନିଶ୍ଚିତ ବସାଇ ତା ମୂଳରେ ଗୋଟିଏ ଦୀପଟିଏ ଜାଳନ୍ତୁ ଆଉ ଠାକୁରଙ୍କୁ କିଛି ଫଳର ଭୋଗ ଦିଅନ୍ତୁ। ଏତିକି କରିଦିଅନ୍ତୁ ସାଙ୍ଗମାନେ, ଦେଖିବେ ଆପଣଙ୍କୁ ବହୁତ ସନ୍ତୁଷ୍ଟି ମିଳିବ। ଏଇ ଦେଖନ୍ତୁ, ମୁଁ କେମିତି ସଜେଇ ଦେଇଛି ମୋର ବାଳକୃଷ୍ଣଙ୍କୁ। ସାଙ୍ଗମାନେ, ମୋ ଘରେ ଗୁରୁଣ୍ଡି ଗୋପାଳଙ୍କର ଗୋଟିଏ ମୂର୍ତ୍ତି ଥିଲା ଆଉ ସେଇ ମୂର୍ତ୍ତିକୁ ମୁଁ ସକାଳୁ ଏମିତି ଭାବରେ ସଜାଇ ଦେଇଛି ଆଉ ଲଗେଇ ଦେଇଛି ତାଙ୍କ ପାଖରେ ଏହିପରି ଦୀପ ଗୁଡ଼ିଏ। ଏପରି ଯଦି ଆପଣଙ୍କ ପାଖେ ନାହିଁ ସାଙ୍ଗମାନେ, କିଛି ମନ ଦୁଃଖ କରିବାର ନାହିଁ। ଆପଣମାନେ ଖାଲି ଫୁଲ ଦେଇ ଦୀପ ଲଗେଇ ଦିଅନ୍ତୁ ଆଉ ଗୋଟେ କଳସକୁ ବସାଇ ଦିଅନ୍ତୁ ଆଉ କିଛି ଫଳର ଭୋଗ ଲଗାଇ ଦିଅନ୍ତୁ। ପ୍ରଭୁ ଆପେ ଆପେ ଆପଣଙ୍କ ଗୃହକୁ ଆସିଯିବେ। ପ୍ରଭୁ ଶ୍ରୀରାମ ତ ହେଉଛନ୍ତି ଦୟାର ପ୍ରତୀକ, ନ୍ୟାୟର ପ୍ରତୀକ, ପ୍ରଜାବତ୍ସଳ, ପିତୃସତ୍ୟ ପାଳନ କରି ଯାଇଥିବା ଜଣେ ମହାନ ପୁରୁଷ, ଭାଇକୁ ସ୍ନେହ ଦେଉଥିବା ଜଣେ ସ୍ନେହୀ ଭାଇ, ସ୍ତ୍ରୀକୁ ମର୍ଯ୍ୟାଦା ଦେଉଥିବା ଜଣେ ପୁରୁଷୋତ୍ତମ ଆଉ ସମଗ୍ର ପ୍ରଜାଙ୍କୁ ନ୍ୟାୟ, ଧର୍ମ ଆଉ ସୁଖ ଦେଉଥିବା ଜଣେ ମହାନ ରାଜା। ତାହେଲେ ସାଙ୍ଗମାନେ, ଏଠି ଆମକୁ ପ୍ରଭୁ ଶ୍ରୀରାମ ଶିଖେଇ ଦେଇ ଯାଇଛନ୍ତି ଯେ ସହନଶୀଳତା, ସ୍ନେହ ଭାବ ଯଦି ଆମେ ମନରେ ରଖିବା, ତାହେଲେ ଏ ଦୁନିଆରେ ସବୁକିଛି ସମ୍ଭବ ହେଇପାରିବ। ଆଜିକାଲିର ଦୁନିଆରେ ସାଙ୍ଗମାନେ, କିଏ ହେଲେ ବି କାହା ଉପରେ ବିଶ୍ୱାସ କରୁନାହାନ୍ତି, କିଏ କାହାକୁ ସ୍ନେହ କରୁନାହାନ୍ତି। ନିଜର ଏଠି ବାପା ମା ବି ନୁହନ୍ତି, ନିଜର ଏଠି ଭାଇ ଭଉଣୀ ବି ନୁହନ୍ତି। ତାହେଲେ ସାଙ୍ଗମାନେ, ଏଇ ଦୁନିଆରେ ଏପରି ଭାବନାକୁ ନେଇ ଚଳିବା ବହୁତ କଷ୍ଟ। ତେଣୁ ଆଜି ଏଇ ମହାନ ଦିନରେ ଆମେ ଆସନ୍ତୁ ପ୍ରାର୍ଥନା କରିବା ଆଉ ଶପଥ କରିବା, ଏଇସବୁ ଭାବନାକୁ ଭୁଲି ଆମେ ନିଜର ଲୋକମାନଙ୍କୁ ହେଉ କିମ୍ବା ପର ଲୋକମାନଙ୍କୁ ହେଉ ସ୍ନେହ ଶ୍ରଦ୍ଧା ଦେବା ଆଉ ଆମ ଦେଶକୁ ଗୋଟିଏ ରାମରାଜ୍ୟ କରି ଗଢ଼ି ତୋଳିବା। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥିବ, ନିଶ୍ଚିତ ଗୋଟେ କମେଣ୍ଟ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରି। ଜୟ ଶ୍ରୀରାମ।